ପ୍ରକୃତି ରଚୁଛି ତାଣ୍ଡବ। ଗଜପତି ପରେ କୋରାପୁଟରେ ପ୍ରଳୟ। ଗର୍ଜନ କରି ଆସିଲା, ଦୁଇ ଫାଳ ହୋଇଗଲା ନଦୀବନ୍ଧ। ପୋଲ ପାର ହୋଇ ଗାଁକୁ ପଶୁଛି 30 ଫୁଟର ପାଣି। ସବୁଆଡ଼େ ଜଳମଗ୍ନ, ମଝିରେ ଛିଡ଼ା ହୋଇଛନ୍ତି ଗାଁ ଲୋକ। ହଠାତ୍ ଦୁଇ ଫାଳ ହୋଇଗଲା ନଦୀବନ୍ଧ। 30 ଫୁଟ ଉଚ୍ଚର ପାଣି ଚାଲିବା ସହିତ ମଝିରେ ଫସି ରହିଛନ୍ତି ଗାଁ ଲୋକ। ଭୟଙ୍କର ଗର୍ଜନ କରି ପାଣି ମାଡ଼ି ଚାଲିଥିବା ବେଳେ ନିରୁପାୟ ଆଉ ନିର୍ବାକ ପାଲଟି ଯାଇଛନ୍ତି ଲୋକେ। ଏଭଳି ଭୟଙ୍କର ଦୃଶ୍ୟ ଆଗରୁ ହୁଏତ କେହି କେବେ ଦେଖିନଥିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗର୍ଜନ କରି ଗାଁ ଭିତରକୁ ପଶି ଚାଲିଛି ପାଣି। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ, ସତେ ଯେମିତି ମହାପ୍ରଳୟ ସବୁ କିଛି ଛାରଖାର କରିବ। ସେପଟେ ଅନେକ ମାତ୍ରାରେ ଗାଡ଼ି ଘୋଡ଼ା ଅଟକି ରହିଥିବା ବେଳେ ଯାତାୟାତ ପୁରା ଠପ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ଅସ୍ଥାୟୀ ପୋଲ ଉପରେ ଚାଲୁଛି ପାଣି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡା ନିକଟ ଅସ୍ଥାୟୀ ପୋଲ ଉପରେ ପ୍ରାୟ 30 ଫୁଟର ପାଣି ପ୍ରବାହିତ ହେଉଛି। ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ଅନ୍ୟପଟେ ଗାଦିଆଗୁଡା ନିକଟ ବାଲିଘାଟ ଗାଁ ସାହିକୁ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବ୍ରିଜ ସମ୍ପୂର୍ଣ୍ଣ ଧୋଇ ଯାଇଥିବା ଦେଖାଦେଇଛି। ସେହିପରି ମାରିଆ ଚର୍ଚ୍ଚକୁ ଯିବା ରାସ୍ତାରେ ଥିବା ପୋଲ ଧୋଇ ଯାଇଥିବାରୁ ଅନେକ ଲୋକ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କୋରାପୁଟରେ କଲବଲ କରୁଛି ବର୍ଷା। ଟ୍ରେନ୍ ଟ୍ରାକକୁ ପଥର ଖସିବା ସହିତ ଛିଡ଼ିଛି ବିଦ୍ୟୁତ ତାର, ଯାହାଫଳରେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆସୁଛି ଗୋଟେ ପରେ ଗୋଟେ ଲଘୁଚାପ, ଫଳରେ ସାରା ରାଜ୍ୟରେ ବର୍ଷୁଛି ଭୀଷଣ ବର୍ଷା। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। କୋରାପୁଟରୁ ମଣ୍ଡୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.